ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜିର କ୍ଲାସ୍ ତ ଦେଖିପାରୁଥିବେ ହେଲା। ତ ଆମେ ରୂଢ଼ି ଓ ଲୋକବାଣୀକୁ ଆଜି କଭର କରିବା। ଓକେ, ତ ସମସ୍ତେ ଜାଣିଛନ୍ତି OSSSରେ ଓ ହେଲା, ଯୋଉଟାକି RI, ଅମିନ, ARI, forest guard, forester ହେଲା, ପିଓ, ଏସବୁରେ ରୂଢ଼ି ଓ ଲୋକବାଣୀରୁ ଆପଣମାନେ 3ରୁ 4 ମାର୍କ ଦେଖିବାକୁ ପାଇବେ, 3ରୁ 4 ମାର୍କ। ଓକେ, ତ ଆପଣମାନେ ଲାଷ୍ଟରୁ ଦେଖନ୍ତୁ। ଓକେ, ସବୁ ଭିଡିଓ ସରିବା ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ତ ଆପଣମାନେ ଜାଣିପାରିବେ ଯେ ଦେଖୁ ଦେଖୁ ଆପଣମାନେ କେମିତି କ୍ୱେଶ୍ଚିନ୍କୁ କରିପାରିବେ। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ତାହାକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ତାକୁ ଓପେନ କରିବେ ଏବଂ ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ଦେଖିବେ, ଫାର୍ଷ୍ଟ ପେଜରେ ହିଁ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ। ପୁରା ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ARI ହେଲା, ଅମିନ, SFS, J VOW ହେଲା, junior assistant, junior clerk, PO, forest guard, forester, ଏ ସମସ୍ତ କ୍ଲାସ ଆପଣମାନେ ପାଇପାରିବେ। କ୍ଲାସ ପରେ ପରେ ଆପଣମାନେ PDF ପାଇପାରିବେ। PDF କୁ ଫ୍ରିରେ ଆପଣମାନେ ଡାଉନଲୋଡ କରିପାରିବେ। ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ PDF ଦରକାର, ଆପଣମାନେ ଆରାମରେ ଆପଣଙ୍କର ଆମର ଏଇ ଗ୍ରୁପରେ ପାଇପାରିବେ। ଲିଙ୍କ ମଧ୍ୟ ପାଇପାରିବେ, ସମସ୍ତ କ୍ଲାସର ଲିଙ୍କ ମଧ୍ୟ ପାଇପାରିବେ। ଆପଣ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଜବ୍ ଅପଡେଟ୍ ମଧ୍ୟ ଡେଲି ପାଇପାରିବେ। ଓକେ, ତ ଯଦି ପିଲାମାନେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ମୁଁ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ପିଲାମାନେ, ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ସମସ୍ତେ ଏ ଭିଡ଼ିଓକୁ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ପିଲାମାନେ, ତାହେଲେ ଲାଇକ୍ ତ ଗୋଟେ ଗୋଟେ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦିଅନ୍ତୁ। ଓକେ, ଆପଣ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅନ୍ କଲେ ଆପଣ ହିଁ ସର୍ବପ୍ରଥମେ ଆମର ଏଇ ସମସ୍ତ ଭିଡ଼ିଓର କ୍ଲାସ ସବୁ ପାଇପାରିବେ। ଓକେ, ତ ଚାଲନ୍ତୁ ଆଜି ଆମେ କଭର କରିବା ହେଲା ଲୋକବାଣୀ କଭର କରିବା। ତାପରେ ନେକ୍ସଟ କ୍ଲାସକୁ ଆମେ ରୂଢ଼ିକୁ କଭର କରିବା। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା ଆମେ କଣ ନା ଲୋକବାଣୀ। ଲୋକବାଣୀକୁ ଆମେ କଭର କରିବା। ଓକେ, ଦେଖ ଲୋକବାଣୀ। ତ ଦେଖ, ଏଠି ଆପଣମାନେ ଦେଖିପାରିବେ, ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ଲୋକବାଣୀ ରହିଛି। ତନ୍ମଧ୍ୟରୁ କେତେକ ଲୋକବାଣୀ ତାର ଅର୍ଥ ସହ ଏଠାରେ ପ୍ରଦାନ କଲା। ତାର ଅର୍ଥ ଅଛି ଏବଂ ଲୋକବାଣୀ ମଧ୍ୟ ରହିଛି। ଦେଖ, ଅକାଳେ ନିୟମ ନାସ୍ତି, ଏମିତି ଦେଇଥିବ ଆପଣଙ୍କୁ ଏକ୍ସାମରେ ହେଲା। ନହେଲେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଏଇଟା ଦେଇଥିବ। ଏମିତି ଅପସନ ଚାରୋଟି ଦେଇଥିବ, ତ ଆପଣ ତାର ଅର୍ଥ ବାଛିବେ। ବୁଝିପାରିଲେ? ତ ଦେଖନ୍ତୁ, ଆମେ ଗୋଟେ ଗୋଟେ ଦେଖିବା। ଓକେ, ଦେଖ, ଅକାଳେ ନିୟମ ନାସ୍ତି, ତାର ଅର୍ଥ ହଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ବୁଝିପାରିଲେ? ସେଭଳିଆ ଅତି ଭକ୍ତି ଚୋରର ଲକ୍ଷଣ, ତାର ଅର୍ଥ ହଉଛି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା, ତାକୁ କୁହାଯାଏ ଅତି ଭକ୍ତି ଚୋରର ଲକ୍ଷଣ। ଓକେ, ତାପରେ ଦେଖ, ଅଣ୍ଟି ଛୁରୀ ତଣ୍ଟି କାଟେ, ତାର ଅର୍ଥ ହଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ସେଭଳିଆ ଦେଖ, ଅଟା କାଠିରେ ପଡ଼ିବା, ତାର ଅର୍ଥ ହଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଏଇଟା ପଢ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ତାହେଲେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ହେଲା। ମୂର୍ଖଙ୍କ ଆଗରେ ଯଦି ଗୋଟେ କଥା କହୁଥିବେ, ତାଙ୍କ କଣ ମୂର୍ଖ ବୁଝିପାରିବ ନାହିଁ। ତାପରେ ଦେଖ, ଅଳସୁଆର ବାରବାଟୀ ଶାସ, ତାର ଅର୍ଥ ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ସେଭଳିଆ ଏଇଟାକୁ ଦେଖ, ଅଧର୍ମ ବିତ୍ତ ବଢେ ବହୁତ ଗଲାବେଳେ ଯାଏ ମୂଳ ସହିତ। ତାର ଅର୍ଥ ଦେଖ, ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ହେପା ବୁଝିପାରିଲେ? ପାପ କରିକି ଯୋଉ ଧନ ଆପଣମାନେ ଅର୍ଜନ କରିଥିବେ, ସବୁବେଳେ ସେଇଟା କେବେ ନ କେବେ ନଷ୍ଟ ହୋଇଥାଏ। ହେଲା, ବୁଝିପାରିଲେ? ଦେଖ, ଅଦା ବେପାରୀର ଜାହାଜ ମୂଲ ହେଲା, ଅନାଧିକାର ଚର୍ଚ୍ଚା କରିବା, କିଛି ଚାଷ ମାନେ କଣ ବେପାର ନ କରି ଚର୍ଚ୍ଚା କରିବାର ବେଶୀ, ଅଦା ବେପାରୀର ଜାହାଜ ମୂଳ। ସେଭଳିଆ ଦେଖ, ଅତି ପରିଚୟ ଗୌରବ ନଷ୍ଟ। ଅଧିକ ଯଦି ନିଜ ଲୋକଙ୍କ ଠାରୁ ଅଧିକ ମିଳାମିଶା କଲେ ତାର କଣ ସର୍ପ କଣ ସମ୍ପର୍କ ହ୍ରାସ ପାଇଥାଏ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ବୁଝିପାରିଲେ? ଅନ୍ଧ ଥରେ ବାଡି ଅଜାଏ, ତାମାନେ ଅଭିଜ୍ଞତାରୁ ସତର୍କତା ହେବା ବା ଶିକ୍ଷା ଲାଭ କରିବା ତାର ଅର୍ଥ। ବୁଝିପାରିଲେ? ତାପରେ ଦେଖ ଏଇଟା, ଅମୃତ ହାଣ୍ଡିରେ ବିଷ କଣିକାଏ। ହେଲା, ଅମୃତ ହାଣ୍ଡି ଅଛି, ସେଇଟା ବିଷ କଣିକାଏ ପକେଇଲେ ସେ ଅମୃତ କଣ ଅମୃତ ହେଇ ରହିବ? ବିଷ ତ ସେଇଟା ହିଁ ତାର ଅର୍ଥ ହଉଛି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ବୁଝିପାରିଲେ ତାର ଅର୍ଥ? ତାପରେ ଦେଖ, ଆଲ ସଖୀ ଆପଣା ମହତ ଆପେ ରଖି, ତାପରେ ନିଜ ସମ୍ମାନ ନିଜ ହାତରେ, ତାର ଅର୍ଥ। ବୁଝିପାରିଲେ? ତାପରେ ଏଇଟା ପଢ, ଆଗତ ଚଢେଇକି ବେସର ବଟା, ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ରହିବା। ବୁଝିପାରିଲେ? ତାପରେ ଦେଖ ଏଇଟା, ଆଲ୍ଲା ଦିଅନ୍ତି ତ ଛପର ପାଡ଼ି ଦିଅନ୍ତି, ତାମାନେ ଈଶ୍ୱର ଯେତେବେଳେ ଆପଣଙ୍କୁ ଦୟା କରିବ ନା, ଆଶାତୀତ ଫଳ ମିଳେ। ବୁଝିପାରିଲେ? ସେଥିପାଇଁ ଆପଣମାନେ ପଢାପଢି କରନ୍ତୁ, ଈଶ୍ୱର ଆପଣଙ୍କୁ ସବୁ ଦେଖୁଛି। ହେଲା, ଆକାଶ କଇଁଆ ଚିଲିକା ମାଛ। ହେଲା, ତାର ଅର୍ଥ ହଉଛି ଅସମ୍ଭବ କଥା କଳ୍ପନା କରିବା। ସେଇଭଳିଆ ଦେଖ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ହେଲା, ନିଜେ ସମର୍ଥ ହେବା ତାର ଅର୍ଥ। ତାପରେ ଦେଖ, ଆଖୁ କିଆରିରେ ପଶିବା, ତାମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବାକୁ କଣ କୁହାଯାଏ? ଆଖୁ କିଆରିରେ ପଶିବା। ଦେଖ, ଏଇ ଲୋକବାଣୀକୁ ଦେଖ, ଉଡ଼ିଗଲା ଚଢ଼େଇର ପର ଗଣିବା, ତାମାନେ ଉଡ଼ି ଯାଇଥିବ ସେଇ ଚଢ଼େଇ ମାନଙ୍କର ପର ଗଣିବ, ହଁ ନା ନାଇଁ? ସେ କଣ ତାକୁ ତାର ଅର୍ଥ କଣ? ଅତି ବୁଦ୍ଧିଆ। ବୁଝିପାରିଲେ? ଅତି ବୁଦ୍ଧିଆ। ଦେଖ, ଉପର ଚିକଣ ଭିତର ପମ୍ପା, ମାନେ ଉପରେ ଚିକଣ ଭିତରେ ଦେଖିଲେ ପମ୍ପା, ତାମାନେ ବାହାର, ତାର ଅର୍ଥ କଣ ଦେଖ, ବାହାର ସୌନ୍ଦର୍ଯ୍ୟ ସୁନ୍ଦର କିନ୍ତୁ ଭିତରେ ଶୂନ୍ୟତା, କିଛି ନାହିଁ। ବାହାରେ ଦେଖାଇ ଯାଉଛ, ଭିତରେ କିଛି ନାହିଁ, ହଁ ନା ନାଇଁ? ତ ଦେଖ, ଋଷି ଜଟା ଛିଣ୍ଡେଇବା, ତାର ଅର୍ଥ କଣ? ଋଷିର ଜଟା ଛିଣ୍ଡେଇବା, ତାର ଅର୍ଥ ଦେଖ, ଯଦି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ତାକୁ ହିଁ କୁହାଯାଏ ଋଷି ଜଟା ଛିଣ୍ଡେଇବା। ଓକେ, ତ ନେକ୍ସଟ ଦେଖ, ଏକା ମାଘକେ ଶୀତ ଯାଏ ନାହିଁ। ଏଇଟା ଦେଖ, ଏଇ ରୂଢି ଲୋକବାଣୀକୁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ତାର ଅର୍ଥ। ତାପରେ ୟାକୁ ଦେଖ, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ବୁଝିପାରିଲେ? ତାର ଅର୍ଥ ଦେଖ, ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ସେମିତି ଦେଖ, ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା, ତାମାନେ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ତାକୁ ଓଟ ମୁହଁରେ ଜିରା ତାର ଅର୍ଥ ହେଲା। ତାପରେ ଦେଖ, ଔଷଧ ରାଗରେ ତାଟିଆ କାମୁଡ଼ିବା, ତାର ଅର୍ଥକୁ ଦେଖ, ପ୍ରକୃତ ଲୋକ ବିରୋଧରେ କିଛି କରି ନ ପାରି ଅନ୍ୟ ଉପରେ ରାଗିବା। ହେଲା, ବୁଝିପାରିଲେ? ତାପରେ ଦେଖ, ଏଇ ଲୋକବାଣୀକୁ ଦେଖ, କୃଷ୍ଣ ସରି କଷ୍ଟ କଲେ କୃଷ୍ଣ ମିଲେ। ତାର ଅର୍ଥ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ମନେ ରଖିଥାନ୍ତୁ, ଆପଣ କଷ୍ଟ କରିଥିବେ, ତାମାନେ ଦିନ ଦେଲେ ଆପଣଙ୍କୁ ଫଳ ମିଳିବ। ହେଲା, ତାପରେ ଏଇଟା ଦେଖ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ତମେ ଦୃଢ ବଚନ ବା ଆର୍ଷ ବଚନ। ତାପରେ ଏଇଟାକୁ ଦେଖ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ହେଲା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ତାର ଅର୍ଥ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା, ତାର ଅର୍ଥ। ବୁଝିପାରିଲେ? ତାପରେ ଏଇଟା ଦେଖ, କଙ୍କଡାକୁ ଗଲିଆ ପାଣି ଶୁଆଏ। କଙ୍କଡାକୁ ଗଲିଆ ପାଣି ଶୁଆଏ, ତାର ଅର୍ଥ ଅସାଧୁ ଲୋକଙ୍କ ପାଇଁ ଗଳିମଳିଆ ପରିସ୍ଥିତି ସହିବାକୁ ହୁଏ। କେମିତି ଲୋକଙ୍କ ପାଇଁ? ଅସାଧୁ ଲୋକଙ୍କ ପାଇଁ ଗଳିମଳିଆ ପରିସ୍ଥିତି ତାର ସହାୟକ ହୋଇଥାଏ। ତାପରେ ଏଇଟାକୁ ଦେଖ, ଏଇ ଯୋଉ ଲୋକବାଣୀକୁ ଦେଖ, କାହାର ପୁଷ ମାସ କାହାର ସର୍ବନାଶ। ତାର ଅର୍ଥ ଦେଖ, ଏଇଟା ଜଣଙ୍କର ଲାଭ ହେଲେ ଅନ୍ୟ ଜଣଙ୍କର କ୍ଷତି। ବୁଝିପାରିଲେ? ନେକ୍ସଟ ଦେଖିବା, ଦେଖ, ତାପରେ ଦେଖ ଏଇଟା, କୂପ ମଣ୍ଡୁକ, ତାର ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି, ତାର ଅର୍ଥ କୂପ ମଣ୍ଡୁକ। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ସାମରେ ଆସୁଛି। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠୁ 2ରୁ 3 ମାର୍କ ଆପଣମାନେ ପାଇବେ। ଓକେ, ତାପରେ ଦେଖ, ଏଇଟା ପଢ, କେଉଁ ଗାଈର ଗୋବର, କେଉଁ ଗାଈର ଗୋବର, ତାର ଅର୍ଥ ଅତି ସାମାନ୍ୟ ବା ତୁଚ୍ଛ। ତାପରେ ଏଇ ଲୋକବାଣୀକୁ ପଢ, କପେ ବର ନ ହେଲେ ତପେ ବର। ତାମାନେ ତାର ଅର୍ଥ ଦେଖ, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବାକୁ କୁହାଯାଏ। କୌରବଙ୍କର ଖାଇ ପାଣ୍ଡବଙ୍କ ଗାଈ, ପାଣ୍ଡବଙ୍କର ଗାଈ, ତାମାନେ ଜଣଙ୍କ ଠାରୁ ସାହାଯ୍ୟ ପାଇବା ଆଉ କୃତଜ୍ଞ ଭାବେ ଅନ୍ୟର କାମ କରିବା, ତାର ଅର୍ଥ। ବୁଝିପାରିଲେ? ଏଇଟା ପଢ, ଖଜୁରୀ ଗଛର କି ଗୁଣ ଗାଇବି। ତାମାନେ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ ରହିଥାଏ। ବୁଝିପାରିଲେ? ଆମ ଗୋଟେ ଗଛ ରହିଥିବ, ଛୋଟ ଗଛଟେ, ତାକୁ ଯଦି ଛୋଟ ବେଲାଟା ଆମକୁ ସିଧା କରି କରି ଯିବେ ନାହିଁ, ହେଲା, ତାହେଲେ ବଡ ହେଲେ ଆପଣ କରିପାରିବେ ନାହିଁ। ହେଲା, ତ ସେଇଭଳିଆ ଖଜୁରୀ ଗଛର କି ଗୁଣ ଗାଇବି, ତାର ମାନେ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ ହିଁ ରହିଥାଏ। ତାପରେ ଦେଖ, ଖଣ୍ଡାଧାରରେ ଚାଲିବା, ତାମାନେ ଖୁବ ସତର୍କତାର ସହିତ ନିୟମ ମାନି କାମ କରିବା। ତାପରେ ଏଇଠି ଦେଖ, ଏଇ ଲୋକବାଣୀକୁ, ଖୋଲ ପର୍ବତ ମାରମୂଷା, ଖୋଲ ପର୍ବତ ମାରମୂଷା, ତାର ଅର୍ଥ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା। ସେଭଳିଆ ଦେଖ, ଗାଁ କନ୍ୟା ସିଙ୍ଗାଣି ନାଖି। ଦେଖ ଏଇ ଲୋକବାଣୀ, ଗାଁ କନ୍ୟା ସିଙ୍ଗାଣି ନାଖି। ତ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ନିଜ ଅଞ୍ଚଳରେ କିଛି ସମ୍ମାନ ମିଳିବ ନାହିଁ। ବୁଝିପାରିଲେ? ତାପରେ ଦେଖ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତାର ଅର୍ଥ କଣ ଦେଖ, ଗୁଣୀ ହିଁ ଗୁଣର ଆଦର କରିଥାଏ, ଏଇଟା ମନେ ରଖନ୍ତୁ। ଓକେ, ତାପରେ ଦେଖ, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ତାମାନେ ନିଜ ସଂସ୍କୃତିକୁ ଅବହେଳା କରିକି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବାକୁ କୁହାଯାଏ। ହେଲା, ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ତାପରେ ଦେଖ, ଘୁଷୁରିକି ପାଚିଲା କଦଳୀ, ତାର ଅର୍ଥ ଦେଖ କଣ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ମନେ ରଖନ୍ତୁ। ଏଇଟା ଦେଖ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ତାର ଅର୍ଥ ଦେଖ, କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟ ଠାରୁ ଅଧିକ ହେବାକୁ କଣ କୁହାଯାଏ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଓକେ, ତାପରେ ଦେଖ ଏଇଟା, ଶାସ ତର ତର ବଣିଜ ମଠ, ତାର ଅର୍ଥ କଣ? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ସେଭଳିଆ ଚୋର ମନ ଚୋର ଗଣ୍ଟିଳିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ସବୁବେଳେ ଶଙ୍କିତ ଥାଏ, ହଁ ନା ନାଇଁ? ତାପରେ ଏଇଟା ଦେଖ, ଛୋଟ ସାପର ବଡ଼ ବିଷ। ତାର ଅର୍ଥ ଛୋଟ ବୋଲି କେବେ ହେୟ ମନେ ନ କରିବା। ଛୋଟ ବୋଲି ଆମେ କେବେ ମଧ୍ୟ ଭାବିବା ନାହିଁ, ବୁଝିପାରିଲେ? ତାପରେ ଛୋଟ ସାପର ବଡ଼ ବିଷ, ତାର ଅର୍ଥ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ରହିଥାଏ। ଛୋଟ ବୋଲି ଆମେ କେବେ ବି ତାକୁ ଅବହେଳା କରିବା, ମାନେ ଛୋଟ ଲୋକ ମଧ୍ୟ କଣ ବଡ ଲୋକଙ୍କ ଠାରୁ କିଛି ନା କିଛି ବହୁତ କିଛି ଜାଣିଥାଏ ଥୋଡ଼ି ନା, ମାନେ କଣ ସବୁ ବଡ ଲୋକ ଜାଣିଥାନ୍ତି, ଏମିତି ଆପଣ ଭାବନ୍ତୁ। ହେଲା, ଛୋଟ ଲୋକ ମଧ୍ୟ ଦେଖ, ଆପଣ ରହିଥିବେ, ଛୋଟ ଲୋକ ମଧ୍ୟ ଗୋଟେ କ୍ୱେଶ୍ଚିନ୍ କରିବେ, ଆପଣ କରିପାରିବେ ନାହିଁ। ତ ଛୋଟ ସାପର ମଧ୍ୟ ବଡ ବିଷ, ତ ବୁଝନ୍ତୁ ଏମିତି। ଓକେ, ତାପରେ ଦେଖ, ଜାନ ଯାଉ ମାନ ଥାଉ। ତାର ଅର୍ଥ ସମ୍ମାନ ଥାଉ, ଇଜ୍ଜତ ଜୀବନ ଠାରୁ ଅଧିକ, ମନେ ରଖ। ହେଲା, ଜାନ ଯାଉ କିନ୍ତୁ ମାନ ଥାଉ, ତାର ଅର୍ଥ ବୁଝିପାରିଲେ? ତାପରେ ଜୋର ଯାର ମୂଲକ ତାର। ହେଲା, ତାର ଅର୍ଥ ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ। ଏହାକୁ ଦେଖ, ଟେକା ହାତରୁ ଖସିଲେ ଅଣବାଉଡା। ଥରେ ଯଦି ଭୁଲ ହେଲା, ତାକୁ ଆଉ ସୁଧାରି ହୁଏ ନାହିଁ, ମନେ ରଖନ୍ତୁ। ତାକୁ ହିଁ କୁହାଯାଏ ଟେଣା କଣ ଟେକା ହାତରୁ ଖସିଗଲେ, ଧରାଯାଉ ଟେକା ଯଦି ତମ ହାତରୁ ଖସିଗଲା, ତ ତାକୁ ଆଉ ଧରି ପାରିବ? ଅଣବାଉଡା ହେଇଯିବ। ତ ସେଟା ହିଁ ଥରେ ଭୁଲ ହେଲେ ତାକୁ ଆଉ ସୁଧାରି ହେବ ନାହିଁ। ଓକେ, ତାପରେ ଦେଖ, ଡେଙ୍ଗା ମୁଣ୍ଡରେ ଟେଙ୍ଗା। ସବୁବେଳେ ଦେଖ, ଡେଙ୍ଗା ମୁଣ୍ଡରେ ଟେଙ୍ଗା, ତାମାନେ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ତ ସବୁବେଳେ ଆଗରେ ଯୋଉ ଆଗ ଲୋକଙ୍କ ଉପରେ କଣ ସବୁବେଳେ ଦାୟିତ୍ୱ ଥାଏ ଏବଂ ବିପଦ ମଧ୍ୟ ରହିଥାଏ, ତାକୁ ହିଁ ଡେଙ୍ଗା ମୁଣ୍ଡରେ ଟେଙ୍ଗା ବୋଲି କୁହାଯାଏ। ଓକେ, ତାପରେ ଢିଙ୍କିଶାଳ କଥା ନ କହିକି, ହେଲା, ଦେଖ, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ତାମାନେ ଘର କଥା ନ ଜାଣିକି ଦୂର ଦେଶର କଥାକୁ କହିବା, ହେଲା, ତାକୁ ତାର ଅର୍ଥ ବୁଝିପାରିଲେ? ତାପରେ ଦେଖ ଏଇଟା, ଢକେ ପି ଦଣ୍ଡେ ଜି, ତାମାନେ କଷ୍ଟେ ମଷ୍ଟେ ବଞ୍ଚି ରହିବା, ବୁଝିପାରିଲେ? ତାପରେ ଦେଖ, ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର, ତାର ଅର୍ଥ ମିଛ କଥା ଅନେକଙ୍କ ଦ୍ଵାରା ବାରମ୍ବାର ପ୍ରକାଶିତ ହେଲେ ସେଟା ସତ୍ୟ ପରି ପ୍ରତୀତ ହୋଇଥାଏ, ସତ୍ୟ ପରି ଲାଗିଥାଏ। ଦେଖ, ଗୋଟେ କଥାକୁ ଯଦି ଆପଣ ମିଛ କଥାକୁ ଅନେକଙ୍କ ଦ୍ଵାରା ଯଦି କହିବେ, ମିଛ କଥା କିଛି ବି ଲୋକଙ୍କ ଦ୍ଵାରା ହେଲା, ତ ସେଇଟା ଧୀରେ ଧୀରେ ସତ୍ୟ, ମାନେ କଣ ମିଛ କଥା ମଧ୍ୟ ସତ୍ୟରେ ପରିଣତ ହୋଇଥାଏ। ତାକୁ ହିଁ ତିନି ତୁଣ୍ଡରେ ଛେଳି କୁକୁର କୁହାଯାଏ। ଓକେ, ତାପରେ ଦେଖ ଏଇଟା, ତୁଣ୍ଡ ବାଇବେ ସହସ୍ର କୋଶ, ତାମାନେ ଲୋକ ମୁଖରେ କଥା ବହୁ ପ୍ରସରି ଯାଏ। ତୁଣ୍ଡ ବାଇବେ ସହସ୍ର କୋଶ, ତାମାନେ ଦେଖ, ଲୋକଙ୍କ ମୁହଁରେ ଗୋଟେ କଥା ଯଦି ଗଲା, ତାମାନେ ସେଇଟା ପୁରା ପ୍ରସରି ଯାଏ, ସମସ୍ତଙ୍କ ଘରେ ଫେଲିଯାଏ, ହଁ ନା ନାଇଁ? ତୁ ଯେତେ ମାଟିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ହେଲା, ତ ସ୍ୱଭାବ ସହଜରେ ବଦଳିବ ନାହିଁ, ମନେ ରଖନ୍ତୁ। ହେଲା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତାର ଅର୍ଥ ଦେଖ, ପ୍ରକୃତ ଗୁଣ ପ୍ରାଥମିକ ହେଲା କଣ ନା ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣା ପଡିଥାଏ। ହେଲା, ତାର ଅର୍ଥ ବୁଝିପାରିଲେ? ତାର ଗୁଣ ପ୍ରକୃତି ପ୍ରାଥମିକ ସ୍ତରରୁ ହିଁ ଜଣା ପଡିଥାଏ, ବୁଝିଲା? ତେଲିଆ ମୁଣ୍ଡରେ ତେଳ, ତାର ଅର୍ଥ କଣ ଦେଖ, ଦରିଦ୍ରକୁ ସାହାଯ୍ୟ ନ କରିକି ସଶକ୍ତ ବ୍ୟକ୍ତିକୁ ସାହାଯ୍ୟ କରିବାଟା, ବୁଝିପାରିଲେ? ସେଇଟା ତେଳିଆ ମୁଣ୍ଡରେ ତେଳ ବୋଲି କୁହାଯାଏ। ସେଇଭଳିଆ ଦେଖ, ଦୈବ ଦଉଣି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ତାହେଲେ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ମନେ ରଖନ୍ତୁ। ହେଲା, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହଉଛି। ହେଲା, ଦୈବ ଦଉଣି ମଣିଷ ଗାଈ, ଯେମିତି ମାନେ କଣ ଯେଣିକି ଟାଣିକି ତେଣିକି ଯାଏ। ଓକେ, ତ ନେକ୍ସଟ ଯିବା। ଦେଖ, ତ ଏଇଟା ଦେଖ, ଦେଶକେ ବାଙ୍କ ନଈକେ ବାଙ୍କ, ତାର ଅର୍ଥ ଭିନ୍ନ ସ୍ଥାନରେ ଭିନ୍ନ ଚଲଣି ପ୍ରଥା। ହେଲା, ଯେମିତି ଦେଶକୁ ସେମିତି, ଯେମିତି ଜାଗାକୁ ସେମିତି ଚଳିବା ଦରକାର। ହେଲା, ତାପରେ ଦେଖ, ଧରାକୁ ସରା ନ ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଓକେ, ତାପରେ ଦେଖ, ଧାନ ପେଟରୁ ବାଳୁଙ୍ଗା ଜାତ, ତାର ଅର୍ଥ କଣ? ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ହେଲା, ଗୁଣବତୀ ମା ଠାରୁ ହେଲା, କୁପୁତ୍ର ଜନ୍ମ ହବ। ତ ସେଇଟା ହିଁ ଧାନ ପେଟରୁ ବାଲୁଙ୍ଗା ଜାତ। ତାପରେ ଦେଖ, ଧୀର ପାଣି ପଥର କାଟେ। ହେଲା, ଧୀର ପାଣି ପଥର କାଟେ। ତ ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଦେଖିବେ, ଧୀର ପାଣି ସବୁବେଳେ ଗୋଟେ ପଥରରେ ମଧ୍ୟ ପଡୁଥାଏ, ଧୀରେ ଧୀରେ ଦେବେ, ପଥର କଣ କଣ ହେଇଯାଏ, ଟିକେ ସରିଯାଏ। ତ ସିମେଣ୍ଟ ମଧ୍ୟ ଦେଖିଥିବେ, ସିମେଣ୍ଟ ହେଲା, ତ ସିମେଣ୍ଟରେ ପଡିଲେ ମଧ୍ୟ ତାକୁ କଣ ପଥର କାଟି, ମାନେ ସିମେଣ୍ଟ ମଧ୍ୟ କାଟି ହେଇଯାଏ। ତ ଧୀର ସ୍ଥିର ଧୀରେ ଧୀରେ ତାର ସଫଳତା ମିଳିଥାଏ। ହେଲା, ଦେଖ, ଧୀର କଥାରେ ବୈରୀ ବଶ। ତାର ଅର୍ଥ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିବେ। ସେଥିପାଇଁ ସମସ୍ତେ ଧୀର ସ୍ଥିର ଭାବରେ କଥାବାର୍ତ୍ତା ହେବା। ଓକେ, ତାପରେ ନଈ ସୁଅକୁ ବାଲି ବନ୍ଧ, ତାମାନେ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ଓକେ, ନ ଦେଖିଲା ହଉ ଛଅ ପଡା, ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ତାର ଅର୍ଥ ଅଧିନଈ ମୁନିବଙ୍କ ସଙ୍ଗେ କଳି। ବୁଝିପାରିଲେ? ସେଭଳିଆ ଦେଖ ଏଟା, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ତାର ଅର୍ଥ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ତାର ଅର୍ଥ। ବୁଝିପାରିଲେ? ସେଭଳିଆ ଦେଖ, ପେଟ ପୋଷ ନାଇଁ ଦୋଷ। ତାର ଅର୍ଥ କଣ? ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ, ଯେକୌଣସି। ପିଲାମାନେ, ପେଟ ପୋଷ ନାଇଁ ଦୋଷ, ତାର ଅର୍ଥ ବଞ୍ଚିବା ପାଇଁ ଆପଣମାନେ ଛୋଟ କାମ ହଉନା କାହିଁକି, ହେଲା, ତ ସେଇଟା ତାର ବୃତ୍ତି। ବୁଝିପାରିଲେ? ସେଠରୁ ସେ ତାର ଜୀବନ ଯାପନ କରି ସେ ବଞ୍ଚିଥାଏ। ବୁଝିପାରିଲେ? ସେଥିପାଇଁ ପେଟ ପୋଷ ନାଇଁ ଦୋଷ ହେଲା, ବୃତ୍ତି ପାଇଁ କୌଣସି ବି ସେ ଗ୍ରହଣ କରିପାରିବ। ବୁଝିଲା? ବଞ୍ଚିବା ପାଇଁ। ଓକେ, ତାପରେ ଦେଖ, ହେଲା, ପାପ ଧନ ପ୍ରାୟଶ୍ଚିତରେ ଯାଏ। ତାର ଅର୍ଥ ଅନ୍ୟାୟ ଉପାୟରେ ଅର୍ଜିତ ଧନ ସବୁବେଳେ ଅଯଥା ନଷ୍ଟ ହୋଇଥାଏ। ବୁଝିପାରିଲେ ଆପଣ? କଣ ତ ପାପ ଧନ ଯାହା ଆପଣମାନେ ଅଲଗା ପାପ ଧନ ସହିତ ଅନ୍ୟାୟ ଉପାୟରେ ଯଦି ଧନ ଅର୍ଜିତ କରିଛନ୍ତି, ତାହେଲେ ସେଇଟା ସବୁବେଳେ ରହିବ ନାହିଁ, ଅଯଥା ନଷ୍ଟ ହେଇଯିବ ସେଇଟା ମନେ ରଖନ୍ତୁ। ଓକେ, ପୋଥିଗତ ବିଦ୍ୟା ପରହସ୍ତ ଧନ। ତାର ଅର୍ଥ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ହେଲେ କାର୍ଯ୍ୟରେ ଆସିନଥାଏ। ମନେ ରଖ ଏଇଟା। ବୁଝିହେଲା? ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା। ତାର ଅର୍ଥ ଉଭୟ ଶୋଭାବର୍ଦ୍ଧକ। ବସିବା ଠାରୁ କାଶିବା ଭଲ। ତାମାନେ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସିବା ଠାରୁ, ସାଧାରଣ ବସିବା ଠାରୁ କାଶିବା ଭଲ। ତାର ଅର୍ଥ ସବୁବେଳେ କିଛି ନା କିଛି ଘରେ କାମ ନଥିଲେ ମଧ୍ୟ କିଛି ଛୋଟିଆ ମୋଟିଆ କାମ ମଧ୍ୟ ଲାଗି ରହିଥିବା ଉଚିତ। ବୁଝିପାରିଲେ? ସେମିତି ଦେଖ, ବସି ଖାଇଲେ ନଈ ବାଲି ସରେ। ତାର ଅର୍ଥ ଆଳସ୍ୟ ସର୍ବନାଶ କରେ। ଓକେ, ଏଇଟା ଦେଖ, ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ତା ମାନେ ଉଭୟ କ୍ଷୀଣସ୍ଥାୟୀ। ମନେ ରଖ, ଉଭୟ କ୍ଷୀଣସ୍ଥାୟୀ। ଦେଖ, ଏଇଟା ଦେଖ, ବକର ବେକ ବଇଲେ ମୀନର ବିପତ୍ତି। ତାମାନେ ଶତ୍ରୁର ଯଦି ସୁବିଧା ମିଳିବ, ବିପଦର କାରଣ ବନିବ। ହେଲା ତାର ଅର୍ଥ। ତାପରେ ଦେଖ, ବ୍ରହ୍ମା ବିଲି ବିଲେଇଲେ ବେଦ। ତାର ଅର୍ଥ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ବୋଲି ଧରିନେବା। ଦେଖ, ଏଇ ଲୋକବାଣୀକୁ ଦେଖ, ବାହା ସରିଲେ ବେଦୀ ମୁହଁ ପଡା। ତାମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଓକେ, ତାର ଅର୍ଥ ମାନିଲେ ଠାକୁର, ନ ମାନିଲେ ପଥର। ତାର ଅର୍ଥ କଣ? ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଲେ। ତାର ଅର୍ଥ ଅଧ୍ୟବସାୟ ସଫଳତାର ଚାବିକାଠି। ସେଇଟା ଦେଖ, ଯେମିତି ଠାକୁର ସେମିତି ପୂଜା, ବାଲିଗରଡାକୁ ଚାଉଳ ଭଜା। ତାମାନେ ଗୁଣ ଘେନି ଆଦର, ତାର ଅର୍ଥ। ଓକେ, ଯେସାକୁ ତେସା। ତାର ଅର୍ଥ ଦେଖ, ଯେସାକୁ ତେସା, ତାର ଅର୍ଥ ଯେ ଯେପରି ବ୍ୟବହାର ଦେଖେଇବ ତା ପାଇଁ ଅନୁରୂପ ବ୍ୟବହାର ହେଲା। ତାପରେ ଦେଖ ଏଇଟା, ଯେ ଦେଶେ ଯାଇ ସେ ଫଳ ଖାଇ। ତାର ଅର୍ଥ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇବା ଚଳିବା। ଯେମିତି ଦେଶକୁ ଯିବ ସେମିତି ଫଳ ଖାଇବା, ମାନେ ସେମିତି ଚଳିବା। ସେମିତି ଦେଖ, ଲୁଚିଛି ନା ଗୋଡ ଦୁଇଟା ଦିଶୁଛି। ତାର ଅର୍ଥ ଦେଖ, ଯେତେ ଗୋଡ଼େଇଲେ ବି ଦୋଷ ଧରା ପଡେ, ମନେ ରଖ। ତ ତାର ବୁଝିପାରିଲେ? ସେମିତି ଦେଖ, ଶୋଇଲା ପୁଅର ଭାଗ ନାହିଁ। ତାର ତ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ ସବୁବେଳେ। ସଭାରେ ଆଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରଗଟ କରିବା ତାର ଅର୍ଥ। ତାପରେ ଦେଖ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ତାର ଅର୍ଥ କଣ? ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ ସବୁବେଳେ, ହେଲା। ମନେ ରଖନ୍ତୁ, ଧନୀ ଓ ପ୍ରଭାବଶାଳୀ ହେଲା, ଯିଏକି ହେଲା ଶକ୍ତିଶାଳୀ ଯିଏକି, ତ ସେଇ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ, ବୁଝିପାରିଲେ? ତାପରେ ଦେଖ, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ତାର ଅର୍ଥ ଦେଖ କଣ ଅଛି? ସବୁ କାମ ସହଜରେ ହେବ ନାହିଁ, ସେଇଟା ମନେ ରଖନ୍ତୁ। ତାର ଅର୍ଥ ସିଧା ଆଙ୍ଗୁଠିରେ ଘିଅ ବାହାରିବ ନାହିଁ। ତାପରେ ଦେଖ ଲୋକମାନଙ୍କୁ, ହାତେ ମାପି ଚାଖଣ୍ଡେ ଚାଲ। ତାର ଅର୍ଥ ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ ନ ଦେବା। ତାର ଅର୍ଥ ଗଣ୍ଡଗୋଳରେ ନ ପଶିବା। ଗଣ୍ଡଗୋଳ ହଉଥିବେ, ସେ ଜାଗାରେ ଯଦି ପଶିଥିବ, ସେଇଟା ହିଁ ହଲିଲା ପାଣିରେ ଗୋଡ ନ ଦେବା। ଓକେ, ତ ଦେଖ, ଲାଷ୍ଟ ରହିଲା, ହାତ ଅଳସେ ନିଶ ବଙ୍କା। ଅଳସୁଆ ସବୁବେଳେ ଦୁଃଖ ପାଏ। ଓକେ, ତ ଦେଖନ୍ତୁ ପିଲାମାନେ, ବହୁତ ଗୁଡାଏ ତ ଆମେ ସାରିଦେଲେ ଲୋକବାଣୀ। ତ ପିଲାମାନେ, ଏଇ ଯୋଉ ଲୋକବାଣୀ ଆମେ ସାରିଲେ, ହେଲା, ତ ଏଇ ଲୋକବାଣୀରୁ ଆପଣମାନେ ଦେଖ, 2ରୁ 3 ମାର୍କ ଆପଣମାନେ ଏକ୍ସାମରେ ଦେଖିବାକୁ ପାଇବେ। ତ ପିଲାମାନେ, ଏହାକୁ ଲେଖି ଲେଖିକି ପ୍ରାକ୍ଟିସ କରନ୍ତୁ। ଓକେ, ଆହୁରି ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଦେଇଦେବି। ଆଉ ଯଦି ଆପଣମାନେ ମୋତେ କମେଣ୍ଟ କରିବେ କି ଯଦି ଦରକାର, ତ ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ କ୍ଲାସ ମଧ୍ୟ ନେଇକି ଆସିବି। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ପିଲାମାନେ, ଏଇ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ ଏବଂ ପିଲାମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।